ଆଧ୍ୟାତ୍ମିକତାକୁ ଭଲ ପାଉଥିବା ଗାଁ ହେଉଛି ବାରଙ୍ଗ ବ୍ଲକର ମଧୁପୁର ଗାଁ। ମଧୁପୁର ଏମିତି ଏକ ଗାଁ ଯେଉଁଠି 12 ମାସରେ 13 ପର୍ବ ଭଳି ସବୁ ପର୍ବକୁ ପାଳନ କରିଥାନ୍ତି ଗ୍ରାମବାସୀ। ପର୍ବ ମାଧ୍ୟମରେ ଗ୍ରାମର ଏକତାକୁ ପ୍ରତିପାଦିତ କରିଥାନ୍ତି। ପୂଜ୍ୟ ପୂଜାକୁ ସମ୍ମାନ ଦେବା ସହ ଭାଇଚାରାର ବାର୍ତ୍ତା ବାଣ୍ଟିବାକୁ ଭୁଲି ନଥାନ୍ତି। ସେଥିପାଇଁ ମଧୁପୁର ଗାଁ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ବାରଙ୍ଗରେ ଆରମ୍ଭ ହୋଇଛି ବାରଙ୍ଗର ଗଣପର୍ବ କାର୍ତ୍ତିକେଶ୍ୱର ପୂଜା। ଏହି ପୂଜାରେ ମଧ୍ୟ ନିଜକୁ ସାମିଲ କରିଛି ମଧୁପୁର ଗାଁ। ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇପଡ଼ିଛି ମଧୁପୁର ଗାଁ। ଯଦିଓ କାର୍ତ୍ତିକେଶ୍ୱର ଭସାଣିରେ ଗାଁର ମେଢ଼ ସାମିଲ ହେବ ନାହିଁ, ତଥାପି 9 ଦିନ ଧରି ପୂଜା ମଣ୍ଡପ ପାଖରେ ଲାଗି ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଆମେ ଦୀର୍ଘ 1991 ମସିହାରୁ ଏ ପରମ୍ପରା ଜାରି ରଖିଛୁ, କାରଣ ଆମର ଆଧ୍ୟାତ୍ମିକ ଲାଇନକୁ ନେଇକି ଆମେ ଜାଣିନାହୁଁ ଯେ ଆମର କେଉଁ ଆହ୍ୱାନ କାଳରୁ ଆମର ରାମଲୀଳା ଆମେ କରିଯାଇଛୁ। ତେଣୁ ଆମେ ରାମଲୀଳା ସଂସ୍କୃତିକୁ ନେଇକି ଆମେ ଏ ବୈଠକ ରାମଲୀଳାର କରିଆସୁଛୁ। ଆମର ଏ ଅନୁଷ୍ଠାନ କୌଣସି ଭସାଣି କାର୍ଯ୍ୟକ୍ରମରେ ଭାଗ ନେଇନାହିଁ। ଆମେ ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଯେଉଁ ଆମର ଇଏ ଚାଲିବ।
ଜୟ ଶ୍ରୀରାମ ପୂଜା କମିଟି ମଧୁପୁର ପକ୍ଷରୁ ଆୟୋଜିତ ହୋଇଥିବା ଚଳିତ ବର୍ଷର କାର୍ତ୍ତିକେଶ୍ୱର ପୂଜା ମଣ୍ଡପ ପାଖରେ ହୋଇଛି ସେଲ୍ଫି ପଏଣ୍ଟ, ଯାହାକି ପୂଜା ମଣ୍ଡପକୁ ଦର୍ଶନ ଉଦ୍ଦେଶ୍ୟରେ ଆସୁଥିବା ଦେଖଣାହାରୀମାନଙ୍କ ପାଇଁ ବେଶ୍ ଆକର୍ଷଣୀୟ ସାଜିଛି। ସ୍ମୃତିକୁ ମନେ ରଖିବା ପାଇଁ ସେଲ୍ଫି ପଏଣ୍ଟକୁ ଯାଇ ସେଲ୍ଫି ନେବାକୁ ପଛାଉନାହାନ୍ତି ଦର୍ଶକ। ମୁଁ ବି ରିପୋର୍ଟର ହେବି ସ୍ତମ୍ଭରେ ଦୀପକ ନାୟକଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ମେଲୋଡି ହଉଛି, ଖାଲି ଭଜନ ସନ୍ଧ୍ୟା ସରିଯାଇଛି ଗୋଟେ ଦିନ। ଆମେ ବହୁତ ସାଙ୍ଗମାନେ ସବୁ ବହୁତ ଖୁସି ଅଛୁ, ବହୁତ ମଜା କରୁଛୁ। ଆପଣ ଦେଖିଛନ୍ତି, ଆମର ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଫଟୋ ଆସି ଉଠାନ୍ତୁ, ବଢିଆ ଲାଗୁଛି। ଲେଖା ମଧୁପୁର ଲେଖା ହେଇଛି।